ବିବାହିତ ମହିଳାଙ୍କ ସହିତ ପ୍ରେମିକ ଥାନାରେ ଅଟକ। ଏହିଭଳି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଧୀନସ୍ଥ ବାହାଡ଼ାଝୋଲା ଫାଣ୍ଡି ଅଧୀନରେ ଥିବା ଗୁମୀ ଗ୍ରାମରେ। ଜଣେ ବିବାହିତ ମହିଳାଙ୍କ ସହ ପ୍ରେମ କରି ଯୁବକ ହରଡ଼ ଘଣାରେ ପଡ଼ିଥିବା ଦେଖିବାକୁ ମିଳିଛି। ସ୍ୱାମୀ ଗୋଲଖ ନାଏକ ବାହାରେ ରହି ରୋଜଗାର କରିବା ପାଇଁ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଛବି ନାଏକ ଭୁବନେଶ୍ୱର ଅଞ୍ଚଳର ଏକ ଯୁବକଙ୍କ ପ୍ରେମରେ ପଡ଼ିଯାଇଥିଲେ। ଫଳରେ ସ୍ୱାମୀ ନଥିବା ସମୟରେ ଯୁବକକୁ ଘରକୁ ଡାକୁଥିବା ସ୍ୱାମୀ ଅଭିଯୋଗ କରିଛନ୍ତି। କିଛି ଦିନ ହେବ ସ୍ୱାମୀ ଘରକୁ ଆସୁଥିବାରୁ ସେହି ଯୁବକକୁ ତାଙ୍କ ଘରେ ଦେଖିଥିଲେ। ଏହି ଘଟଣାକୁ ନେଇ ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ସ୍ୱାମୀ ବାରଣ କରିବାରୁ ଉକ୍ତ ଯୁବକ ଏକ ମାରଣାସ୍ତ୍ରରେ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବା ବେଳେ ସାହି ପଡ଼ିଶା ଏବଂ ଗ୍ରାମର କିଛି ଯୁବକ ଖୁଣ୍ଟିରେ ବାନ୍ଧି ଦେଇ ବାହାଡ଼ା ଝୁଲା ଫାଣ୍ଡି ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଫାଣ୍ଡି ଅଧିକାରୀ ଭିମସେନ ମଲ୍ଲିକ ଏବଂ ଓଡ଼ଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଥାନାକୁ ଆଣି ଅଟକ ରଖିଛନ୍ତି। ଘଟଣାସ୍ଥଳରୁ ଏକ ଖଣ୍ଡା ଜବତ କରିବା ସହିତ ଏକ ମୋବାଇଲ ଜବତ କରିଛନ୍ତି। ସେହି ମୋବାଇଲରୁ କିଛି ଦିନ ତଳେ ଫାଣ୍ଡି ଅଧିକାରୀଙ୍କୁ ଇଡି ଅଫିସରୁ କହୁଛି କହି ଧମକ ଆସିଥିବା ଫାଣ୍ଡି ଅଧିକାରୀ ଭିମସେନ ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ଦେଖାଯାଉ ଆଗକୁ ଏହା କେଉଁ ରୂପ ନେଉଛି। Bureau report, Odisha News 5।